କମ୍ ବୟସରୁ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଶିଶୁ କଳାକାର ନେହା। ତାହେଲେ ନେହା ବା ସୁସନ୍ଦ୍ୟା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବିଭିନ୍ନ ସିରିଏଲରେ ସେ ଶିଶୁ କଳାକାର ଭାବେ ଅଭିନୟ କରିଛନ୍ତି। ତାରାତାରିଣୀ ସିରିଏଲରେ ଶିଶୁ କଳାକାର ଭାବେ ତାଙ୍କର ଅଭିନୟ କ୍ୟାରିୟର ସେ ଆରମ୍ଭ କରିଥିଲେ। ତାରାତାରିଣୀ ସିରିଏଲରେ ସେ ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ କାମ କରିଛନ୍ତି। ତେବେ ଶିଶୁ କଳାକାର ଭାବେ ସେ ମାତ୍ର 8 ବର୍ଷ ବୟସରୁ ହିଁ ଓଲିଉଡ଼ରେ ଆରମ୍ଭ କରିଥିଲେ ତାଙ୍କର କ୍ୟାରିୟର, ଅଭିନୟ କ୍ୟାରିୟର। ଆଉ ଏବେ ତାଙ୍କୁ ପ୍ରାୟ 15 ବର୍ଷ ବୟସ ହୋଇଯାଇଛି। ତେବେ ବର୍ତ୍ତମାନ ସେ ପାଠ ପଢ଼ିବା ସହିତ ତାଙ୍କ ଅଭିନୟ କ୍ୟାରିୟର ମଧ୍ୟ ଜାରି ରଖିଛନ୍ତି। ତେବେ ତାରାତାରିଣୀ ସିରିଏଲରେ ସୁସନ୍ଧ୍ୟାଙ୍କର ବେଶ ଭଲ ଅଭିନୟ ଦେଖିବାକୁ ମିଳିଥିଲା। ଆଉ ତାରାତାରିଣୀ ସିରିଏଲଟି ସରିବା ପରେ ସେ ଆଉ କୌଣସି ସିରିଏଲରେ ଅଭିନୟ କରୁନାହାନ୍ତି। ସୁସନ୍ଦ୍ୟା କିଛି ଓଡ଼ିଆ ସିନେମା ଆଉ କିଛି ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି, ଆଉ ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ଆଉ ଏହା ଛଡ଼ା ସୁସନ୍ଦ୍ୟା ବହୁତ ସାରା ପ୍ରଡ଼କ୍ଟର ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି ଆଉ ଏବେ ମଡେଲିଂ କରୁଥିବାର ମଧ୍ୟ ଦେଖାଦେଇଛନ୍ତି। ଏବେ ବହୁତ କମ୍ ବୟସରୁ ସେ ବହୁତ ପପୁଲାରିଟି ପାଇଛନ୍ତି। ତାରାତାରିଣୀ ସିରିଏଲରୁ ସେ ବହୁତ ସାରା ଭଲ ପାଇବା ପାଇପାରିଛନ୍ତି ଲୋକମାନଙ୍କର, ଆଉ ସେ ବହୁତ ହିଁ ବୋଲି ଜଣାପଡ଼ିଛନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାଙ୍କୁ ଗୋଟିଏ ସିରିଏଲରେ ସେ ବାହାଘରର ଗେଟଅପ୍ ନେଇଥିବାର ନଜର ଆସିଛନ୍ତି। ଗୋଟିଏ ଓଡ଼ିଆ ଘରର ବୋହୂ ଭାବେ ସେ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ସୁସନ୍ଧ୍ୟାଙ୍କର ବାହାଘର ବହୁତ କମ୍ ବୟସରୁ ହିଁ ହେଇଯାଇଛି। ହେଲେ ତାହା ରିଅଲ୍ ଲାଇଫ୍ରେ ନୁହେଁ, ତାହା ହେଉଛି ତାଙ୍କ ରିଲ୍ ଲାଇଫ୍ରେ। ତାହେଲେ ରିଲ୍ ଲାଇଫ୍ରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ସୁସନ୍ଦ୍ୟା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁସନ୍ଦ୍ୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।